ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଆଜିଠାରୁ ରାଜ୍ୟବ୍ୟାପୀ ବିଜୁ ଜନତା ଦଳ ପକ୍ଷରୁ କରାଯିବ ଆନ୍ଦୋଳନ। ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ କରାଯାଉଛି। ହୁ ହୁ ହୋଇ ବଢ଼ି ଚାଲିଥିବା ତୈଳ ଓ ରନ୍ଧନ ଗ୍ୟାସ ଦରକୁ ବିରୋଧ କରି ଏହି ପ୍ରତିବାଦ କରାଯାଉଛି। ପେଟ୍ରୋଲ, ଡିଜେଲ ସାଙ୍ଗକୁ ରୋଷେଇ ଗ୍ୟାସର ଅତ୍ୟଧିକ ଦର ସହ ପନିପରିବା, ତେଲ, ଡାଲି ଦର ବି ଆକାଶ ଛୁଆଁ ହୋଇଛି। ଏହି ପ୍ରତିବାଦରେ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମହିଳା ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯାଇଛି। ବିଜୁ ମହିଳା ଜନତା ଦଳର କର୍ମୀ ଓ ନେତ୍ରୀମାନେ ଶୋଭାଯାତ୍ରାରେ ଆସି ଦାନଗଦି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ବିଜେପି ସରକାରଙ୍କୁ ଭର୍ତ୍ସନା କରିଥିଲେ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ କେନ୍ଦ୍ର ସରକାର ତୁରନ୍ତ ଦରଦାମ ନିୟନ୍ତ୍ରଣ ନ କଲେ ଆଗକୁ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ନେତ୍ରୀ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଭଗବତୀ ମହାନ୍ତ, ସୁକିନ୍ଦା ବ୍ଲକ ଏକ୍ସ ଚେୟାରମ୍ୟାନ୍।
ଆଜିର ଆନ୍ଦୋଳନ ସମ୍ପର୍କରେ କ'ଣ ଆପଣଙ୍କ ମତ?
ଆଜିକାର ଆନ୍ଦୋଳନରେ ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ଆନ୍ଦୋଳନ କ'ଣ ପାଇଁ କରାଯାଉଛି। କେନ୍ଦ୍ର ସରକାର ଯେଉଁ ଟାଇପ୍ର ପ୍ରତ୍ୟେକ ଦିନ ଦେଖି ଦେଖିକା ଯେଉଁ କରୁଥିଲା, ମାନେ ଆଜି ତାର ଆମେ ଜବାବ ମାଗିବା ପାଇଁ ଆଜି ଏଇ ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ, ରୋଡ଼ ଶୋ ମଧ୍ୟ କରିଛୁ ଏବଂ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ପାଖରେ ସମ୍ମୁଖରେ ଆମେ ଆଜି ଦେଇଛୁ ପ୍ରତିବାଦ, ବିଡ଼ିଓଙ୍କୁ ମଧ୍ୟ ପ୍ରତିବାଦ ଜଣାଇଛୁ। ତ ଏଇ ଯେଉଁ ପ୍ରତିବାଦ ଦେବାର ଆମେ ଜାଣିବା ଦରକାର, ଆଜି ବିଜୁ ଜନତା ଦଳର ମହିଳାମାନେ ଯେଉଁ ଆମେ ଆଜି ଆନ୍ଦୋଳନ ଆରମ୍ଭ କରିଛୁ କି।
ମୋ ନାଁ ପଦ୍ମାବତୀ ଜେନା, ଚେୟାରପର୍ସନ, ସୁକିନ୍ଦା ବ୍ଲକ।
କିଭଳି ପ୍ରତିବାଦ କରୁଛନ୍ତି?
ଆଜି ଆମେ ବିଜୁ ମହିଳା ଜନତା ଦଳ ସୁକିନ୍ଦା ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମେ ଆଜି ଦାବିପତ୍ର ଦେଇଛୁ। କାହିଁକି ନା ଆଜି ଓଡ଼ିଶା ସାରା ମହିଳାମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାହେଉଛି, କହିଲେ କିଛି କମ୍ ହେବ ନାହିଁ। କାହିଁକି ନା ଗ୍ୟାସ୍ ଦରଠୁ ଆରମ୍ଭ କରିକି ଖାଇବା ତେଲ, ଡାଲି, ଲୁଣ, ଚାଉଳ ସବୁ ପ୍ରକାରର ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।